ନମସ୍କାର, welcome to my YouTube channel. ତ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ରିଏଟର୍ ଯିଏକି ଅଭୟ କୁମାର ଗୋଲାପ ବ୍ଲଗ୍ସ ନାମରେ ଚ୍ୟାନେଲ୍ଟି କ୍ରିଏଟ୍ କରିଛନ୍ତି, ତାଙ୍କର ହେୟାର କଲର୍ କରାଯାଉଛି। ତ ଆସନ୍ତୁ ଦେଖିବା କିପରି ଭାବରେ ସେ ହେୟାର କଲର୍ କରୁଛନ୍ତି।
ଇଏ ଆମେ ଏବେ ଛାତ ଉପରେ ବସିଛେ, ଖାଇ ଦେଇକି ଆସିକି ଯିବା ତମ କତିକି ଯାଉଛୁ ଏବେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ
ହଁ ଭାଇ, ଚୁଟି କଲର୍ କରୁଛନ୍ତି?
ଆଜ୍ଞା, ମୋର ବହୁତ ବଡ଼ ସୌଭାଗ୍ୟ କି ମୁଁ ମାନେ ଏତେ ବଡ଼ ସକ୍ସେସଫୁଲ୍ ମଣିଷ ମୋ ଚୁଟି କଲର୍ କରିଛନ୍ତି, ତ ବହୁତ ଖୁସି ଲାଗୁଛି। ଇଏ ଗୋଟେ ଭଲ ପାଇବା। ଆଉ ପିହୁ ମ୍ୟାଡ଼ାମ୍, ପିହୁ ଅପା, ତ ଆପଣମାନେ
ନାଇଁ, ଆପଣ ଫାଇନାଲ୍ କରନ୍ତୁ, ମ୍ୟାଡ଼ାମ୍ ଡାକିବେ ନା ଅପା ଡାକିବେ?
ନା, ଫାଇନାଲି ଆମେ ଅପା ହିଁ ଡାକିବୁ।
ଠିକ୍ କଥା।
ଯେହେତୁ ଇଏ ଗୋଟେ ଆମର ଫ୍ୟାମିଲି, ପରିବାର, ତ ଇଏ ଆମେ ଗୋଟେ ପରିବାରରେ ଅଛୁ। ତ ଭାଇ ଭଉଣୀର ସମ୍ପର୍କ ଏ ଜାଗାରେ ଆଉ ମ୍ୟାଡ଼ାମର ପ୍ରଶ୍ନ ହିଁ ଉଠୁନି। ଏ ଜାଗାରେ ଅପା, ଦିଦି, ଭଉଣୀ, ତ ବହୁତ ଖୁସି ଲାଗୁଛି। ପିହୁ ଅପା ମୋ କଲର୍ କରୁଛନ୍ତି। ଲାଇଫରେ ପ୍ରଥମ ଥର ମୁଁ କଲର୍ କରୁଛି, ଏଇଟା ସତ କଥା, ମୁଁ କେବେ କରିନି।
ହଁ, ଜଣାପଡ଼ୁଛି।
ବହୁତ ଖୁସି ଲାଗୁଛି। ଏଇଟା ମୋର ଜୀବନର ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ଦିନ, ମାନେ ଏଇଟା ମୋର ଜୀବନରେ ସବୁଦିନ ପାଇଁ ଗୋଟେ ମନେ ରହିବ, ସ୍ମୃତି ହେଇକି ରହିବ।
ମୁଁ ବି ଜାଣିପାରୁଛି, ଆପଣଙ୍କର ଏତେ ଖୁସି ଦେଖି ମୁଁ ଜାଣିପାରୁଛି ଆପଣ ପ୍ରଥମ ଥର ପାଇଁ କଲର୍ କରୁଛନ୍ତି। ଆଉ ଯେଉଁ ଆପଣ କହିଲେ କି ଏଇଟା ଆପଣଙ୍କର ସୌଭାଗ୍ୟ, କିନ୍ତୁ ମ୍ୟାଡ଼ାମଙ୍କର ଦୁର୍ଭାଗ୍ୟ, କାହିଁ କହିଲେ? କାହିଁ କହୁନାହାନ୍ତି? ୟା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ଆପଣଙ୍କ ହେୟାରର, ତ ମ୍ୟାଡ଼ାମ୍ ହିଁ ଦାୟୀ ହେବେ, ସେଥିପାଇଁ ତାଙ୍କର ଦୁର୍ଭାଗ୍ୟ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ସାଙ୍ଗରେ ଆମର ଠିଆ ହେଇଛନ୍ତି ଡ୍ୟାନ୍ସର ରୂପାଲି।
ରୂପାଲି।
ଏ ରୂପାଲି। ତାପରେ ଏଠି ସାଥିରେ ଅଛନ୍ତି ବାପୁନ, କଲର୍ କରିବାରେ ସହାୟ। ହ୍ୟାଲୋ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆମର ଅଭୟ ଭାଇ ଆମର କଲର୍ କରୁଛନ୍ତି। ଇଏ ଆଙ୍କ ପରେ ମୁଁ ବି କରିବି।
ହଁ, ଠିକ୍ ଅଛି। ସିଏ ବି ଏତେ ଛୋଟ ପିଲାଟା, ସିଏ ବି କଲର୍ କରିବା ପାଇଁ ଇଚ୍ଛା କରିଛି। ତାର ଏବେ ସ୍କୁଲ ଛୁଟି ଅଛି, ସେଥିପାଇଁ ସିଏ ଆସିଛି ବୁଲିବା ପାଇଁ। କଲର୍ କରିକି ଯିବ, ସାର୍ଙ୍କ ଠାରୁ ବହେ ମାଡ଼ ଖାଇବ। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି କମେଡ଼ି ଭାଇ। ସେ ବି କରିଦେଇଛନ୍ତି କଲର୍। ତାଙ୍କ ମୁଣ୍ଡରେ ଦେଖାଯାଉଛି ଧଳା ବଗ ଯେମିତି ମଳତ୍ୟାଗ କରିଛି। ଠିକ୍ ଅଛି, ଭଲ ଅଛି। ଟିକେ କଲର୍ଟା ବର୍ତ୍ତମାନ ଆମେ ଶୁଖିଲା ପରେ ଦେଖିବା କେମିତି କ'ଣ ଦେଖାଯାଉଛି ଧୋଇ ସାରିଲା ପରେ।
ଭଲ ଦେଖାଯିବ, କିଛି ଅସୁବିଧା ନାହିଁ। Golden colour.
Golden colour କରିଛନ୍ତି।
ମାନେ ଏଇଟା ସବୁଆଡ଼େ ମୋର
ଆଚ୍ଛା, ଏଇଟା କେତେ ସମୟ ପରେ ଆପଣ ଧୋଇବେ ନା ଧୋଇବେନି?
22 ଦିନ ପରେ ଧୋଇଦେବି ଆଉ।
22 ଦିନ ରଖିବେ? ମତେ ଲାଗୁଛି ସେପଟ ସେ ଏରିଆରୁ ସେତେବେଳେ ଚୁଟି ଆଉ ନଥିବ ବୋଧେ। ଆମ ଗୋବିନ୍ଦ ଭାଇ ବସିଛନ୍ତି, ଆମର ଭିଲିଆନ, ଯିଏକି ସଞ୍ଜୀବ ଭାଇଙ୍କର ଯେ ସେକେଣ୍ଡ, ଦ୍ୱିତୀୟ ଅବତାର।
ସିଏ ମୋ ଦ୍ୱିତୀୟ ଅବତାର।
ସେ ଆଚ୍ଛା, ଆପଣଙ୍କ ଦ୍ୱିତୀୟ, ସେ ଯାହା ବି ହଉ, ତ ମାନେ ଯୋଉଠି ଦେଖନ୍ତି ଭାଇକି ସମସ୍ତେ ଭାବନ୍ତି ସଞ୍ଜୀବ ଭାଇ ବୋଲି ଗୋବିନ୍ଦ ଭାଇ ଡାକନ୍ତି, ଗୋବିନ୍ଦ ଭାଇକି କୁହନ୍ତି ଯେ ଆପଣ ସଞ୍ଜୀବ ଭାଇ।
ଦି
ତ ଏମିତି ବି ହୁଏ, ବହୁତ ଥର ହେଇଛି। ମୁଁ ବି ଗୋଟେ ଭିଡ଼ିଓ ଦେଖି କନଫ୍ୟୁଜ୍ ହେଇଥିଲି। ଭାଇ, ଏ ଯେଉଁ ଚେହେରା ମିଶିଯିବା ପଛରେ କିଛି କହିବେ କି?
ତାଙ୍କ ଘର ଧାମନଗର, ମୋ ଘର ହେଉଛି ବାଲେଶ୍ୱର। କେମିତି ପାଣିପାଗ ସୂତ୍ରରୁ କେମିତି ମିଶିଯାଇଛି ଚେହେରାଟା। ସେ ସଞ୍ଜୀବ ଜେନା, ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ।
ଆଚ୍ଛା, ଭଲ ଭାବରେ ଜାଣି ରଖନ୍ତୁ, ଇଏ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ।
ୟେସ୍।
ତାଙ୍କର ଆପଣ ଦେଖିବେ କିଛି ତ କିଛି ଗୋଟେ ଫରକ ଥିବ। ମୁଁ ଭାବୁଛି ଏଇ କାନରଟା ବୋଧେ ତାଙ୍କର ବୋଧେ।
କାନ ନୁହେଁ, ହାଇଟ୍ର ଫରକ ଅଛି।
Height ରେ, ଆଚ୍ଛା।
ମୁଁ ରାଇଟ୍ ପୁରା 6 ଫୁଟ, ସିଏ ହେଉଛନ୍ତି 5 ଫୁଟ 4 ଇଞ୍ଚ କି 5 ଇଞ୍ଚ ଭିତରେ ହବ ସଞ୍ଜୀବ ଭାଇ। ମୁଁ ତାଠାରୁ ହାଇଟ୍ ଟିକେ
4 5, 5 ଇଞ୍ଚ ହେବେ ନା 6 ଇଞ୍ଚ ହେବେ?
ମୁଁ ତାଙ୍କଠାରୁ ହାଇଟ୍ ଅଛି।
ଠିକ୍ ଅଛି ଭାଇ, 6 ଇଞ୍ଚ, 6 ଫୁଟ ଅଛନ୍ତି, ପୁରା କମ୍ପ୍ଲିଟ୍ 6 ଫୁଟ ଅଛନ୍ତି। ସଞ୍ଜୀବ ଭାଇ କିଛି ମାତ୍ରାରେ କମ୍ ଅଛନ୍ତି ତାଙ୍କଠାରୁ। ତ ବର୍ତ୍ତମାନ ଆମେ ଯିଏ କଲର୍ କରୁଥିଲେ, ଯିଏ କଲର୍ କରିବା ପାଇଁ କି ସାହାଯ୍ୟ କରୁଥିଲେ, ସିଏ ବର୍ତ୍ତମାନ କଲର୍ କରୁଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର କଲର୍ କରିଦେଉଛନ୍ତି। ଅପା, କିଛି କହିବେ? କିଛି କହିବେନି, କାହିଁକିନା ସେ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କର ପୁରା ସିନସିୟର କାମ ପ୍ରତି। କାହିଁକିନା ଯଦି ବି ୟାପରେ କିଛି ଖରାପ ପଡ଼େ, ତ ଏମାନେ ହିଁ ଅପାଙ୍କୁ ଦାୟୀ ଦେବେ ନା, ସେଥିପାଇଁ ଅପା କିଛି କହୁନାହାନ୍ତି, ଚୁପଚାପ ଭଗବାନଙ୍କୁ ଡାକୁଛନ୍ତି ମନେ ମନେ।
ଆମେ କିଛି କହିବୁନି, ଆମେ ବହୁତ ଖୁସି ଅଛୁ।
ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଦେଖିଲେ ଅଭି ଭାଇ ଆମର କଲର୍ କରିସାରିଛନ୍ତି। ତାପରେ କଲର୍ କଲା ପରେ କିପରି ଦେଖାଯାଉଛନ୍ତି, ତାପରେ ଆପଣ ଏଇ ଭିଡ଼ିଓରେ ଦେଖିବେ। ସେ ପର୍ଯ୍ୟନ୍ତ ଆପଣ ଟିକେ, ଆମେ କିଛି ସମୟ ପରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଟିକେ ଆସୁଛୁ।